ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଚିସ୍ କିଚେନରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜିକାର ଆମର ରେସିପି ହେଉଛି ତେନ୍ତୁଳି ବୋରା, ଯାହା ଖାଇବା ପାଇଁ ପୁରା ଚଟପଟା ହେବ, ଯାହା ଛୋଟ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହ ଏଇ ନ୍ୟୁ ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏହି ବୋରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ବ୍ୟବହାର କରିଛି ତାହା ଦେଖିନେବା। ତ ତେନ୍ତୁଳି ବୋରା ପ୍ରସ୍ତୁତ କରିବା ପାଇଁ ତେନ୍ତୁଳି ତ ନିହାତି ଆବଶ୍ୟକ। ତ ଏଠି ମୁଁ ତେନ୍ତୁଳିକୁ 5 ମିନିଟ୍ ପାଇଁ ବତୁରେଇ ଦେଇଥିଲି, ଭଲ ଭାବରେ ଏହା ପାଗ ହେଇଯିବ ବୋଲି। ଦେଖିପାରୁଥିବେ, ମୁଁ ଏଠି ବତୁରେଇ ଦେଇଥିଲି, ଭଲ ଭାବରେ ଏହା ମୁଁ ଚିପୁଡ଼ି ନେବି। ଏବେ କେତେ ସୁନ୍ଦର ଭାବରେ ଏହା ତେନ୍ତୁଳି ଖୋସା ଗୁଡ଼ିକ ଛାଡ଼ି ଯାଇଛି। ଏବେ ତାର ପାଣିଟି ମୁଁ ଏଠି ଆଡ଼୍ କରିବି। ଏଗୁଡ଼ିକୁ ଆବଶ୍ୟକ ନାହିଁ, ଏଗୁଡ଼ିକୁ ଫିଙ୍ଗିଦେବି ସବୁ। ଏହାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ମସଲା ପ୍ରିପେୟାର ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ଚାମଚ ଧଳା ସୋରିଷ, କଳା ସୋରିଷ, 2ଟି କଞ୍ଚା ଲଙ୍କା, 4ଟି ଏଠି ରସୁଣ ନେଇ ନେଇଛି ଫାଳ। ଏଠି ଫାଳେ ମୁଁ ପିଆଜ ଆଡ଼୍ କରିନେବି। ଏସବୁକୁ ବ୍ଲେଣ୍ଡିଂ ଜାର୍ରେ ନେଇକି ଚିକଣ କରି ଏଠି ମୁଁ ବାଟି ନେବି। ଏଠି ଅଳ୍ପ କିଛି ପାଣି ଆଡ଼୍ କରି ଏଠି ମୁଁ ବାଟି ନେଉଛି ଏହାକୁ ଚିକଣ କରିକି। ମୁଁ ଏଠି ଦେଖାଇ ଦେଉଛି କିଭଳି ଭାବରେ ମୁଁ ଏହା ବାଟିଛି, ବ୍ଲେଣ୍ଡ କରି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ବୋରା ପାଇଁ ଏଠି ମୁଁ ବେସନ ଆଡ଼୍ କରିଦେଉଛି। ବୋରା ଗୁଡ଼ିକୁ ଏଠି ରେଡ଼ି କରିବା ପାଇଁ ଏଠି ମୁଁ 4 ବଡ଼ ଚାମଚ ବେସନ ଆଡ଼୍ କରିଦେଉଛି ବୋରା ପ୍ରସ୍ତୁତ ପାଇଁ। ଆପଣଙ୍କୁ ଯେତିକି ବୋରା ଦରକାର ସେହି ହିସାବରେ ଏଠି ବୋରା ବେସନ ଆଡ଼୍ କରିବେ। ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଠି ଗୋଟେ ପିଞ୍ଚ ଦେଇଦେଉଛି ମୁଁ ଖାଇବା ସୋଢ଼ା। ଭଲ ଭାବରେ ଏହାକୁ ପାଣି ଦେଇକି ମୁଁ ଏବେ ଫେଣ୍ଟି ନେବି। ବେସନଟି ଟିକେ 2ରୁ 3 ମିନିଟ୍ରେ ଆପଣ ଭଲ ଭାବରେ ଫେଣ୍ଟି ନେବେ, ଯାହାଫଳରେ ବୋରା ଗୁଡ଼ିକ ଦେଖିବେ ଭଲ ଭାବରେ ଫୁଲିକି ଫୁଲିବ। ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଦେଖାଇ ଦେଉଛି କେଉଁଭଳି ଭାବରେ ବେସନଟି ମୁଁ ପ୍ରିପେୟାର କରିଛି। ଏଇଭଳି ଟାଇପ୍ରେ ଆପଣ ବେସନଟି ପ୍ରିପେୟାର କରିବେ, ଅଧିକ ପତଳା ବି କରିବେନି। ଏବେ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରି ନେଇଛି। ସେଥିରେ ବୋରା ଗୁଡ଼ିକ ଛୋଟ ଛୋଟ ସାଇଜ୍ରେ ମୁଁ ଏଠି ପ୍ରସ୍ତୁତ କରିନେବି। ଏଇଭଳି ଛୋଟ ଛୋଟ ସାଇଜ୍ରେ ବୋରା ଗୁଡ଼ିକ କରିଲେ ଦେଖିବେ ଖାଇବାରେ ବହୁତ ଭଲ ଲାଗେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି ତ ତେବେ ଟିକେ ବଡ଼ ବଡ଼ ସାଇଜ୍ର ବୋରା ଗୁଡ଼ିକ ବନେଇବେ। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହି ବୋରା ଗୁଡ଼ିକୁ ମୁଁ ଏଇଠି ଛାଣି ନେବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି ବୋରା ଗୁଡ଼ିକ। ଯଦି ଆପଣ ବେସନଟି ଭଲ ଭାବରେ ଟିକେ ଫେଣ୍ଟି ନେବେ, ଦେଖିବେ ବୋରା ଗୁଡ଼ିକ ଆପଣ ଏଇଭଳି ଆପଣଙ୍କର ଫୁଲିବ। ଏଇ ବୋରା ଗୁଡ଼ିକ ମୋର ଛଣା ହେଇଯାଇଛି, ଗୋଟେ ପ୍ଲେଟ୍ରେ ମୁଁ ଏହା କାଢ଼ି ନେଉଛି। ଏଇଭଳି ତେନ୍ତୁଳି ବୋରା ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଏଇ ରେସିପିଟି ଆପଣଙ୍କୁ କିପରି ଲାଗିବା। ଏବେ ବାକି ତକ ବୋରା ଗୁଡ଼ିକ ମୁଁ ଏଇଠି ଛାଣି ନେବି। ଏଇ ରେସିପିଟି ଆପଣ ଭାତ ସହିତ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ମୋର ବାକି ତକ ବୋରା ଗୁଡ଼ିକ ବି ଛଣା ହେଇଗଲାଣି, ଦେଖିଥିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ବୋରା ସବୁତକ ପ୍ରସ୍ତୁତ ହେଇଯାଇଛି। ମୁଁ କମ୍ କ୍ୱାଣ୍ଟିଟିର ବନାଉଛି ତ ଏତିକି ବୋରା ମୋର ହେଇଛି। ଏଠି ମୁଁ ଟିକେ ତେଲ କାଢ଼ି ନେଇଛି କଢ଼େଇରୁ। ଏତିକି ତେଲରେ ଆମର ବୋରା ଗୁଡ଼ିକ ଆମେ ଗ୍ରେଭି ପ୍ରସ୍ତୁତ କରିବା। ତ ସେଥିରେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ଆଉ କିଛି କଳା ସୋରିଷ ଫୁଟଣ ପାଇଁ। ସେଥିରେ ଏଠି କଡ଼ି ଲିଭ୍ସ ଦେଇଦେବି, ଭୃସୁଙ୍ଗା ପତ୍ରକୁ ମୁଁ ଏଠି ଦେଇଦେଉଛି। ସେଥିରେ ବଟା ମସଲାଟି ଏବେ ମୁଁ ଏଡ଼୍ କରିଦେବି। ଏଠି ଅଧିକ ଟିକେ ପାଣି ଏଡ଼୍ କରିବେ, କାହିଁକି ନା ବୋରା ଗୁଡ଼ିକ ପାଣି ଶୋଷିବ। ଏଠି ଟେଷ୍ଟ ଅନୁସାରେ ମୁଁ ଲୁଣଟି ଦେଇଦେଉଛି। ସେଥିରେ ଏଠି ହଳଦୀ ଗୁଣ୍ଡଟି ଏଡ଼୍ କରିଦେବି। ଏବେ ଏବେ ସେଥିରେ ମୁଁ ତେନ୍ତୁଳିଟି ପାଗ କରିକି ରଖିଥିଲି, ସେସବୁକୁ ଦେଇଦେବି। ଏବେ ଭଲ ଭାବରେ ଏହାକୁ ମିକ୍ସ କରିନେବି। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ିଦେବି 5 ମିନିଟ୍ ପାଇଁ। ଭଲ ଭାବରେ ଦେଖିପାରୁଥିବେ, ଏଠି ଫୁଟିଗଲେ ଆମେ ବରା ଗୁଡ଼ିକୁ ଏଥିରେ ଏଡ଼୍ କରିଦେବା। ପାଣିଟି ଫୁଟିଗଲେ ହିଁ ବରା ଗୁଡ଼ିକ ଆପଣ ଏଡ଼୍ କରିବେ। ଦେଖିପାରୁଥିବେ, ଆମର ଭଲ ଭାବରେ ପାଣିଟି ଫୁଟିଯାଇଛି। ତେଣୁ ମୁଁ ଏଠି ବରା ଗୁଡ଼ିକୁ ଏଡ଼୍ କରିକି ଏଠି ଫୁଟେଇ ନେବି 2ରୁ 3 ମିନିଟ୍ ପାଇଁ। ଅଧିକ ଟାଇମ୍ ପାଇଁ ଫୁଟେଇବେନି, ବରା ଗୁଡ଼ିକ ଏଡ଼୍ କରିକି 2ରୁ 3 ମିନିଟ୍ ପାଇଁ ଖାଲି ଫୁଟେଇ ନେବେ। ଏଥିରେ ଚଟପଟା ବନେଇବା ପାଇଁ, ଖଟା ମିଠା ବନେଇବା ପାଇଁ ମୁଁ ଏଠି ଚିନି ଦେଇଦେଉଛି। ଚିନିଟି ଆପଣ ସ୍କିପ୍ ବି କରିପାରନ୍ତି, କାହିଁକିନା ମୋତେ ଟିକେ ଖଟା ମିଠା ଫ୍ଲେଭର୍ ଭଲ ଲାଗେ, ତ ମୁଁ ଏଠି 2ରୁ 3 ଚାମଚ ଚିନିଟି ଏଡ଼୍ କରିଦେଉଛି। ମୁଁ ଏଠି ଚିନିଟି ଏଡ଼୍ କରି ଟିକେ ମିକ୍ସ କରିନେବି। ଦେଖିପାରୁଥିବେ, ଆମର ଏଠି ପ୍ରସ୍ତୁତ ହେଇଗଲା ତେନ୍ତୁଳି ବୋରା। ଯଦି ଆପଣଙ୍କୁ ଭଲ ଲାଗିବ ତ ଚ୍ୟାନେଲଟିକୁ ମୁଁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ମୁଁ ଗୋଟେ ବାଉଲରେ କାଢ଼ିକି ଆପଣଙ୍କୁ ଦେଖିଦେଉଛି କେତେ ପାଣି ଅଛି। ଦେଖିପାରୁଥିବେ, ଅଧଘଣ୍ଟେ ପରେ ଆପଣଙ୍କୁ ମୁଁ ଏହା କଭର କାଢ଼ିକି ଦେଖେଇଦେବି କି ପାଣି ଗୁଡ଼ିକ କିଭଳି ଭାବରେ ବୋରା ଗୁଡ଼ିକ ଶୋଷିଛି। ଏବେ କଭର କାଢ଼ିକି ଦେଖିଦେଉଛି କିଭଳି ଭାବରେ ବୋରା ଗୁଡ଼ିକ ଏଠି ପାଣି ଶୋଷି ନେଇଛି। ଏଠି ଆମର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ, ତେନ୍ତୁଳି ବୋରା। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।